ପିଲାମାନେ, ଆଜି ଆମେ ଜଣା ଅଜଣା ବହିର ବିଜ୍ଞାନ ବିଷୟର ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢ଼ିବା। ପଢ଼ିଥିଲେ ଏହା ପୂର୍ବରୁ, ଏ ଦ୍ୱିତୀୟ ଭାଗ ବିଷୟରେ ଆମେ ପଢ଼ିବା। ତାର ଦ୍ୱିତୀୟ ଭାଗ, ପ୍ରଥମ ଭାଗ ପଢ଼ିଦେଇଥିଲେ ଆମେ, ଆଜି ଦ୍ୱିତୀୟ ଭାଗ ପଢ଼ିବା। ତାହେଲେ ତୁମେ ଦେଖିଛ, ଜାଣିଛ ବୋଲେ ଆରଥର କହିଥିଲି ଆମେ ମାଟି ତଳେ ତାର ମୂଳ ଥାଏ, ଚେର ଥାଏ, ପ୍ରଧାନ ମୂଳ, ଗୁଚ୍ଛ ମୂଳ, ଏସବୁ ଜାଣିଥିଲ। କିନ୍ତୁ ଆଜି ମୁଁ କେତେ ଗୁଡ଼ିଏ ଗଛ ତୁମକୁ କହିବି ଯାହାର କାଣ୍ଡ ମାଟି ତଳେ ଥାଏ। ଦେଖ, ତାର ଚିତ୍ର ସହିତ ଦେଖେଇବି। ଆଳୁ, ଅଦା, ସାରୁ, ହଳଦୀ, ପାଳୁଅ ଏଗୁଡ଼ିକର ମାଟି ତଳେ ଥିବା ଅଂଶଟି ହେଲା କାଣ୍ଡ। ମାଟି ଉପରେ ତୁମେ ଜାଣିଥିଲ, କିନ୍ତୁ ମାଟି ତଳେ ଥିବା ଅଂଶଟି ହେଲା ଏହାର କାଣ୍ଡ। ଏ ତୁମ ବହିରେ ନାହିଁ, ତୁମେ ବଡ଼ କ୍ଲାସ୍ରେ ଏଗୁଡ଼ା ପଢ଼ିବ। ଯେତେବେଳେ ଆସ୍ତେ ଆସ୍ତେ କ୍ଲାସ୍ ଉଠି ଉଠିକା ଯିବ, ସେଇଠି ପଢ଼ିକି ଏ ବିଷୟରେ ବହୁତ କଥା ଜାଣିବ। କିନ୍ତୁ ଆମେ ଆଜି ଫୁଲର ରଙ୍ଗ, ଗଛର ଅଂଶ ଗୋଟେ ଫୁଲ, ସେ ଫୁଲର ରଙ୍ଗ ଅନୁସାରେ କେତେକ ଫୁଲର ନାମ ଆମେ ଆଜି ଜାଣିବା। ଦେଖ, ଧଳା ରଙ୍ଗର ଫୁଲ ଦେଖିଛ ନା ତୁମେ? ଧଳା ରଙ୍ଗର ଫୁଲ, ହଁ, ମୁଁ ତାର ଦେଖାଉଛି। ଦେଖ, ଧଳା ରଙ୍ଗର ଫୁଲ ହେଲା, ତା ତଳେ ଲେଖିଦେଇଛି ଦେଖ, ଟଗର, ମନ୍ଦାର, ସଦାବିହାରୀ, ପଦ୍ମ, ରଜନୀଗନ୍ଧା, କେତେ ଗୁଡ଼ିଏ ଧଳା ଫୁଲ ସବୁ ଦେଇଦେଇଛି, ନାଲି ଫୁଲ ସବୁ ଦେଇଛି, ଗୋଲାପୀ ଫୁଲ ଦେଇଛି ଦେଖ। ତାପରେ ହଳଦିଆ, କମଳା, ନୀଳ ସବୁ ଫୁଲ ତୁମକୁ ଦେଇଦେଇଛି, ସେଗୁଡ଼ିକ ତୁମେ ସବୁ ଜାଣ। ତାପରେ ଦେଖ, ଆମେ ଫଳର ରଙ୍ଗ ଓ ଆକୃତି ବିଷୟରେ ମଧ୍ୟ ଜାଣିବା। କଞ୍ଚା ବେଳେ ଫଳର ରଙ୍ଗ କିପରି ହେଇଥାଏ, ତା ଆକୃତି କିପରି ହେଇଥାଏ, ବଡ଼ ହେଲେ ସିଏ କିପରି ଆକୃତି ହୁଏ, ଆଉ ପାଚିଗଲେ କେମିତି ରଙ୍ଗ ହେଇଯାଏ, ତାର ଆକୃତି କିପରି ହୁଏ, ଏ ବିଷୟରେ ଜାଣ। ତୁମକୁ ମୁଁ କେତେ ଗୁଡ଼ିଏ ଫଳ ଦେଇଛି ଦେଖ, ସେଗୁଡ଼ିକ କଞ୍ଚା ବେଳେ କେମିତି ଥାଏ ଆଉ ପାଚିଗଲେ କେମିତି ରଙ୍ଗ ହେଇଯାଏ। ଦେଖ, ଆମ୍ବ ଆମେ ଛୋଟବେଳେ ସବୁଜ ଥାଏ, ତା ବଡ଼ ହେଇଗଲେ ହଳଦିଆ ହେଇଯାଏ। ସେଇ ଆକୃତି ତାର ଛୋଟବେଳେ ଯେମିତି ଥାଏ, ବଡ଼ ହେଲେ ଆଉ ଟିକେ ବଡ଼ ଆକାର ଧାରଣ କରେ। କମଳା ଛୋଟବେଳେ ସବୁଜ ଥାଏ, ପାଚିଗଲା ପରେ କମଳା ରଙ୍ଗ ହେଇଯାଏ ବା ହଳଦିଆ ରଙ୍ଗ ହେଇଯାଏ। ଆଚ୍ଛା, ଏହାପରେ ଆମେ ଦେଖିବା ଗୋଟେ ଫଳ କିନ୍ତୁ ଗୋଟେ ମଞ୍ଜି, ଗୋଟେ ଫଳ ଅନେକ ମଞ୍ଜି। ଦେଖ, ଆମ୍ବର ଗୋଟେ ଫଳ ଗୋଟେ ମଞ୍ଜି, ଆଉ ମଟର ଛୁଇଁର ଗୋଟେ ଫଳ କିନ୍ତୁ ଅନେକ ମଞ୍ଜି, କାକୁଡ଼ି ଗୋଟେ ଫଳ କିନ୍ତୁ ଅନେକ ମଞ୍ଜି, କୋଳି ଗୋଟେ ଫଳ ଗୋଟେ ମଞ୍ଜି, ଜାଣିଛ ତୁମେ? ଏଇ କମଳା ଗୋଟେ ଫଳ କିନ୍ତୁ ଅନେକ ମଞ୍ଜି ହେଲା। ଦେଖ, ସେଇଭଳିଆ ତୁମକୁ ୟା ପରେ ମୁଁ ତୁମକୁ କେତେ ଗୁଡ଼ିଏ ସାରଣୀ ଦେବି, ତାକୁ ପୂରଣ କରିବ, କାର୍ଯ୍ୟଫର୍ଦ୍ଦଟିକୁ ଲେଖିକି ମୋ ପାଖକୁ ପଠେଇବ।